ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୋତେ ଡିନର୍ରେ ଇଚ୍ଛା ହେଲା ବନେଇବା ପାଇଁକି ସରୁ ସରୁ ଆଳୁ ଭଜା, ଯେଉଁଟାକି ମୁଁ ଅଲରେଡ଼ି ବନଉଛି ଏବେ। ତ ରାତି ପାଇଁକି ଆଜି ଇଚ୍ଛା ହେଲା, ଗରମ ଟିକେ ଲାଗୁଥିଲା, ଦେନ୍ ତ ଭାବିଲି କି ପଖାଳ ଖାଇଦେବି। ତ ପଖାଳ ବନେଇ ଦେଇଥିଲି ସରୁ ସରୁ ଆଳୁ ଭଜା। ଦେଖୁଛନ୍ତି କେତେ ସୁନ୍ଦର ସେ ମୁଁ ପତଲା ପତଲା କରି ଆଳୁ କାଟିକି ତାକୁ ଭାଜିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ଆଳୁ ଭଜା ମୋର ତ ରେଡ଼ି ହେଇଗଲା। ତାପରେ ଅଣ୍ଡା ଅମଲେଟ୍ ବି ତା ସହିତ। ହଁ, ଅଣ୍ଡା ଅମଲେଟ୍ ପାଇଁକି ସବୁ ଦେଖ, ପିଆଜ ଚୁନ ଚୁନ କାଟି ଦେଇଛି, ଅଣ୍ଡା ତିନିଟା ବାଡ଼େଇ ଦେଇଛି, କଞ୍ଚା ଲଙ୍କା, ଲୁଣ, ହଳଦୀ ପକାଇକି ତାକୁ ଭଲସେ ଫେଣ୍ଟି ଦେଇଥିଲି। ଫେଣ୍ଟି ଦେଇ ସାରିଲା ପରେ ତାୱାରେ ମୁଁ ହାଲକା ସା ତେଲ ନେଇଯାଇଥିଲି, ସୋରିଷ ତେଲ, ହାଲକା ସା ଜିରା ଟିକେ ପକାଇ ଦେଇଥିଲି। ତାପରେ ଅଣ୍ଡା ଯେଉଁଟା ଫେଣ୍ଟା ହେଇଥିଲା, ସେଇଟା ପୁରା ଭଲସେ ମୁଁ ଛିଣ୍ଡେଇକି ଚାରିଆଡ଼େ ଗୋଲ କରି ପକାଇ ଦେଇଥିଲି ସେଇଟା। ତ ତାକୁ 3-4 ମିନିଟ୍ ପାଇଁକି ଟିକେ ଛାଡ଼ିଦେଲି ହେବା ପାଇଁକି ଅଣ୍ଡାଟା ଅମଲେଟ୍। ତାପରେ ମୁଁ ତାକୁ ପଲଟେଇ ଦେଇଥିଲି। ତ ପଲଟେଇ ସାରିଲା ପରେ ତାର ଆର ପଟ ବି ସେମିତି 2 ମିନିଟ୍ସ ପାଇଁକି ତାକୁ 2-3 ମିନିଟ୍ସ ପାଇଁ ଛାଡ଼ି ଦେଇଥିଲି ହେବା ପାଇଁକି। ଦେନ୍ ମୋ ଅମଲେଟ୍ ପୁରା ରେଡ଼ି ଏବେ। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ପଖାଳ ରେଡ଼ି କରିଦେଇଥିଲି, ଦହି ଆଉ ଛୁଙ୍କ ଦେଇକି ଟିକେ ହାଲକା ସା ଶୁଖିଲା ଲଙ୍କା, ସୋରିଷ ରସୁଣ ବାଲା ଛୁଙ୍କ। ତାପରେ ଆଳୁ ଭଜା ମୋର ଦେଖୁଛନ୍ତି କେତେ ପତଲା ପତଲା ବାଲା ମୁଁ ଆଳୁ କାଟିକି ଆଜି ଆଳୁ ଭାଜିଛି ସରୁ ସରୁ କରିକି। ଦେନ୍ ଅମଲେଟ୍ ମୋର ଖାଇବାକୁ ଇଚ୍ଛା ହେଉଛି ନା ଆପଣମାନଙ୍କୁ? ଆଉ ସାଇଡ଼୍ରେ ମୁଁ କଞ୍ଚା ପିଆଜ କାଟି ଦେଇଥିଲି, ଲୁଣ, କଞ୍ଚା ଲଙ୍କା।